Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ ପ୍ରଶ୍ନ, ଯାହାକି ଆପଣମାନଙ୍କର OSSTET and LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 16। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ 50ରୁ କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର OTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ, ପୋଲିସ SI exam ହେବ, ସେଥିରେ 50 ମାର୍କ ଓଡ଼ିଆ ଗ୍ରାମାର ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। BEd, CGL, ତା ସହିତ ଆମର SSTର ବର୍ତ୍ତମାନ TGT post ଆସିଯାଇଛି, ତା'ର ମେନ୍ସ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ତ ରେଖା କେଉଁଠି ଅଛି? ସତ୍ୟ ତଳେ ରେଖା ଅଛି। ତ ସତ୍ୟଟା କେଉଁ ପଦ ବୋଲି ସେ ପଚାରିଛି, କେଉଁ ବିଶେଷ୍ୟ ପଦ ବୋଲି ସେ ପଚାରିଛି। ଜାତିବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ନା କ୍ରିୟା ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ବୋଲି ସେ ପଚାରିଛି। ତ କେଉଁ ବାଚକ ବିଶେଷ୍ୟ ପଚାରିଛି। ତ ସତ୍ୟ, ଅହିଂସା, ସତ୍ୟ, ଅହିଂସା, ସରଳତା, ନିରୀହତା, ଏସବୁ ଆପଣଙ୍କର ସୌନ୍ଦର୍ଯ୍ୟ, ଏସବୁ ଗୋଟେ ଗୋଟେ କ'ଣ ନା ଗୋଟେ ଗୁଣକୁ ବୁଝାଉଛି। ତ ଏଗୁଡ଼ାକ ହେଉଛି ଆମର ଗୁଣବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଅଟେ। ଅପସନ୍ ନମ୍ବର ଖ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କୌତୁକ ଶବ୍ଦଟିର ତଦ୍ଧିତ ପ୍ରତ୍ୟୟ ନିର୍ଣ୍ଣୟ କର ବୋଲି ସେ ପଚାରିଛି। କୌତୁକ ଦେଇଛି, ଏ ଶବ୍ଦଟି କେଉଁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ? କେଉଁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ପଚାରିଛି। ଏଠି ପ୍ରତ୍ୟୟ କେଉଁଟା ଲାଗିଛି ପଚାରିଛି। କୌତୁକ ଆମର କେମିତି ହେଇଛି? ଏଠି ଅ ପ୍ରତ୍ୟୟ ଲାଗିବ ନା କ ଲାଗିବ ନା ଉକ ନା ଅକ ଲାଗିବ ବୋଲି ସେ ପଚାରିଛି। କୌତୁକ କେମିତି ହେବ ଆମର? କୁତୁକ, କୁତୁକ ଯୁକ୍ତ ଅ ଯୁକ୍ତ ଅ, ମାନେ କୁତୁକ ଶବ୍ଦ ସହିତ ଅ ପ୍ରତ୍ୟୟ ଲାଗିଲେ ଆମର କ'ଣ ହେଉଛି ନା କୌତୁକ ହେଉଛି। ତ ଏଇଟା ଆମର କ'ଣ ହେବ? ଅ ପ୍ରତ୍ୟୟ ଲାଗିଛି। କେଉଁ ପ୍ରତ୍ୟୟ ଲାଗିଛି ନା ଅ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆପଣମାନଙ୍କ ପାଇଁ ରହିଛି, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟି ଚିହ୍ନଟ କର। କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ, ସେଟାକୁ ଆମେ ବାଛିକି ଲେଖିବା। ତ ତଦ୍ଧିତ ମାନେ କ'ଣ ଆପଣଙ୍କୁ କହିଛି, ଟ୍ରିକ୍ କହିଥିଲି ଆମର ସ ପ ତ ଆଉ ଧା ତୁ କୃ, ଧାତୁକୃ। ମାନେ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି ତାହେଲେ ତଦ୍ଧିତ ହୁଏ, ଆଉ ଧାତୁ ସହିତ ଯଦି ଆପଣଙ୍କର ଯଦି ପ୍ରତ୍ୟୟ ଯୋଗ ହେବ ତାହେଲେ କୃଦନ୍ତ ହେବ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଆପଣଙ୍କର କୃଦନ୍ତ ହେବ। ସେ କହୁଛି କ'ଣ ନା ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ କେଉଁଟା, କେଉଁଟା ତଦ୍ଧିତ ଶବ୍ଦ? ଆମେ ଦେଖିବା, ଚାରିଟା ଅପସନ୍ ଦେଇଛି, ଅର୍ଣ୍ଣ ଦେଇଛି, ଶିଷ୍ଟ ଦେଇଛି, କ୍ଳାନ୍ତ ଦେଇଛି, ସାମ୍ୟ ଦେଇଛି। ତ ଦେଖିବା ଆପଣମାନଙ୍କର କେଉଁଟା ତଦ୍ଧିତ ପଦ। ଦେଖନ୍ତୁ, ଅର୍ଣ୍ଣ କେମିତି ହେବ? ଅଦ୍ ଯୁକ୍ତ ତ, ଅଦ୍ ଯୁକ୍ତ ତ ଅର୍ଣ୍ଣ। ଶିଷ୍ଟ କେମିତି ହେବ ନା ଶାସ୍, ଶାସ୍ ଯୁକ୍ତ ତ ଶିଷ୍ଟ। କ୍ଳାନ୍ତ କେମିତି ନା କ୍ଳମ୍, କ୍ଳମ୍ ଯୁକ୍ତ ତ କ୍ଳାନ୍ତ। ଆଉ କ୍ଳମ୍ ଯୁକ୍ତ ତି ରହିଲେ କ୍ଳାନ୍ତି ହେବ। ତ କ୍ଳମ୍ ଯୁକ୍ତ ତ କ୍ଳାନ୍ତ। ତ ଆମର ତିନିଟା ଯାକ ଦେଖ, କ୍ଳମ୍ ଗୋଟେ ଧାତୁ, ଅଦ୍ ଗୋଟେ ଧାତୁ, ଶାସ୍ ଗୋଟେ ଧାତୁ। ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି ତାହେଲେ ସେଗୁଡ଼ାକ କୃଦନ୍ତ ଶବ୍ଦ। ତ ବାକି ରହିଲା ଗୋଟେ ନା ସାମ୍ୟ। ସାମ୍ୟଟା କେମିତି ହେଇଛି ନା ସମ ଗୋଟେ ଶବ୍ଦ ଯୁକ୍ତ ୟ, ସମଯୁକ୍ତ ୟ ସାମ୍ୟ। ତ ସମ ଶବ୍ଦ ସହିତ ଆମର ୟ ପ୍ରତ୍ୟୟ ଲାଗିଛି। ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? ତଦ୍ଧିତ ହେବ। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ସାମ୍ୟ ହେଉଛି ଗୋଟେ ତଦ୍ଧିତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ? ତ ଏଇଠି ଆମର ପଚାରିଛି ଆମର କୃତ୍ ପ୍ରତ୍ୟୟ ଅ ଯୋଗରେ କେଉଁଟା ଗଠିତ? କୃତ୍ ପ୍ରତ୍ୟୟ ମାନେ କୃଦନ୍ତ ହେବ। ଆଉ ତ କେଉଁଟା କୃଦନ୍ତ ପଦ ଆମେ ବାଛିକି ଲେଖିବା, କୃଦନ୍ତ ଶବ୍ଦଟା ଆମେ ବାଛିକି ଲେଖିବା। ଜାତ ଦେଇଛି, ଖ୍ୟାତ ଦେଇଛି, ମତ ଦେଇଛି, ଘାତ ଦେଇଛି। ତ ଆମର ଦେଖନ୍ତୁ, ମତ ମନ ଯୁକ୍ତ ତ, ଖ୍ୟାତ ଖ୍ୟା ଯୁକ୍ତ ତ, ଖ୍ୟା ଯୁକ୍ତ ତ, ଆଉ ଜାତ ଜନ ଯୁକ୍ତ ତ ଜାତ। ତ ଆମର କ'ଣ ରହିଲା? ବାକି ରହିଲା ଘାତ। ତ ଘାତଟା ହେଉଛି ଗୋଟେ ଆମର ଅପ୍ରତ୍ୟୟ ଲାଗିଛି, ଘାତରେ ଅପ୍ରତ୍ୟୟ ଲାଗିଛି। ତ ଘାତଟା କେମିତି ହେଇଛି ଆମେ ଦେଖିବା। ଘାତ କେମିତି ହେଇଛି ଆମର? ଘାତ ହେଇଛି କ'ଣ ନା ହନ୍, ଏକଦମ ଅଲଗା ହେଇଯାଇଛି। ହନ୍, ହ ନରେ ହଳନ୍ତ, ହନ୍ ଯୁକ୍ତ ଅ, ହନ୍ ଯୁକ୍ତ ଅ, ଏଇଠି ଅପ୍ରତ୍ୟୟ ଲାଗିଛି। ସେ କହିଛି ଅପ୍ରତ୍ୟୟ ଯୋଗରେ କେଉଁଟା ହେଇଛି। ଏ ତିନିଟା ଜାଗାରେ ତ ପ୍ରତ୍ୟୟ ଲାଗିଛି। ଜାତରେ ତ ଲାଗିଛି, ଖ୍ୟାତରେ ତ ଲାଗିଛି, ମତରେ ମଧ୍ୟ ଆମର ତ ଲାଗିଛି।
ତ ତିନିଟା ଯାକ ତ ପ୍ରତ୍ୟୟ ଲାଗିଛି। ସେ କହିଛି ଅପ୍ରତ୍ୟୟ କେଉଁଟା ଲାଗିଛି। ତ ଅପ୍ରତ୍ୟୟ ଲାଗିଛି କେଉଁଥିରେ? ହନ୍ ଯୁକ୍ତ ଅ, ଘାତ। ଘାତ କେମିତି ହେଇଛି ନା ଆପଣଙ୍କର ହନ୍, ହନ୍ ଯୁକ୍ତ ଅ। ତ ଆମର ଘାତରେ ଆମର ଅପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଘାତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ରୂଢ଼ି ଉପରେ କ୍ୱେଶ୍ଚିନ୍ ରହିଛି। ଏକ ମାଘକେ ଶୀତ ଯାଏ ନାହିଁ ପ୍ରବଚନଟିର ଅର୍ଥ କ'ଣ? ପ୍ରବଚନ ବା ରୂଢ଼ିର ବା ଲୋକବାଣୀର ଅର୍ଥ କ'ଣ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି। ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ମୁଣ୍ଡ ଉପରେ ଦୁଃଖ, ନା ଦୁଃଖର ପାହାଡ଼, ନା ଏକା ଥରକେ ସୁଖ ସରେ ନାହିଁ। ତ ଏକ ମାଘକେ ଶୀତ ଯାଏ ନାହିଁ, ଏଇ ରୂଢ଼ିର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। କେବଳ ଥରେ ହିଁ ଆମର ଦୁର୍ଯୋଗ ଆସେ ନାହିଁ। ତ ଆମର ସେଇଭଳିଆ ମାଘ ଏକା ମାଘ ଶୀତ ଯାଏନି, ଏହାର ଅର୍ଥ ହେଉଛି ଏଇ ବର୍ଷ ମାଘ ଗଲା ତ ଗୋଟେ ମାଘରେ ଶୀତ ପଳାଉଛି କି ନେକ୍ସଟ ଇୟର୍ ମଧ୍ୟ ମାଘ ଆସୁଛି। ତ ସେଇଭଳି ଆମର ଦୁର୍ଯୋଗ ଏଥର ଆସିଛି, ନେକ୍ସଟ ଟାଇମ୍ ବି ଆସିପାରେ। ତ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ବିଶେଷଣ ପଦ ନୁହେଁ? ଗରିବ, ସୌନ୍ଦର୍ଯ୍ୟ, ପ୍ରିୟ, ଧୀର। କେଉଁଟା ବିଶେଷଣ ନୁହେଁ? ବିଶେଷଣର କାମ ହେଉଛି ବିଶେଷ୍ୟକୁ ବିଶେଷିତ କରିବ, ବିଶେଷ୍ୟର ଗୁଣ, ତାର ଆଧିକ୍ୟ, ଯେକୌଣସି ଆମର ଆଧିକ୍ୟ ପ୍ରକାଶ କରିବ। ତ ବିଶେଷଣ ହେଉଛି ବିଶେଷ୍ୟକୁ ବିଶେଷିତ କଲେ ସେ ହେଉଛି ବିଶେଷଣ। ତ ଦେଖନ୍ତୁ, ଗରିବ ଦେଇଛି, ସୌନ୍ଦର୍ଯ୍ୟ ଦେଇଛି, ପ୍ରିୟ ଦେଇଛି, ଧୀର ଦେଇଛି। କେଉଁଟା ଆମର ବିଶେଷଣ ପଦ ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଗରିବ, ଗରିବ ଆମେ କହିବା ଗରିବ ଲୋକ, ଗରିବ, ଗରିବ ଲୋକ। ଲୋକ ହେଉଛି କ'ଣ? ବିଶେଷ୍ୟ। ଲୋକଟା କେମିତି ନା ଗରିବ। ଏଇଠି ଲୋକଟାର ଅବସ୍ଥାକୁ ବୁଝାଉଛି। ତ ଏଇଟା ଆମର କ'ଣ? ଅବସ୍ଥାବାଚକ ବିଶେଷଣ ହେଇଗଲା। ତ ଏଇଟା ଗରିବ ଗୋଟେ ବିଶେଷଣ ପଦ ହେଇଗଲା। ତାପରେ ଆମର ଦେଖନ୍ତୁ, ପ୍ରିୟ, ପ୍ରିୟ ପତ୍ନୀ, ପ୍ରିୟ ପତ୍ନୀ। ପତ୍ନୀ ହେଉଛି ଆମର କ'ଣ? ବିଶେଷ୍ୟ। ପତ୍ନୀଟା କେମିତି? ସ୍ତ୍ରୀ କେମିତି ନା ସେ ପ୍ରିୟ। ତ ପତ୍ନୀକୁ ବିଶେଷିତ କଲା, ତ ଏଇଟା ହେଲା ବିଶେଷଣ। ପ୍ରିୟ ହେଇଗଲା ଆମର ବିଶେଷଣ ପଦ। ତ ଆମର ଅପସନ୍ ନମ୍ବର ସି ହେଲେ ମଧ୍ୟ ଏଇଟା ବିଶେଷଣ ପଦ ହେଇଗଲା। ଧୀର, ଧୀର ପାଣି ପଥର କାଟେ। ପାଣି, ପାଣିଟା କ'ଣ? ଧୀର, ବହୁଟି ଧୀରେ ଧୀରେ ଯାଉଛି, ଧୀର ମାନେ ଧୀରେ। ଏଇଟା ଆମର କ'ଣ ଗୋଟେ କ୍ରିୟାକୁ ବିଶେଷିତ କରୁଛି। ତ ଆମର ଏଇଟା ମଧ୍ୟ ଆମର କ'ଣ? ଏଇଟା ଆପଣଙ୍କର ହେଉଛି ଗୋଟେ ବିଶେଷଣ ପଦ। କିନ୍ତୁ ଆପଣଙ୍କର ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ହେଉଛି ଗୋଟେ ବିଶେଷ୍ୟ ପଦ। କେଉଁଟା ଆମର ବିଶେଷଣ ନୁହେଁ? ସୌନ୍ଦର୍ଯ୍ୟ ବିଶେଷଣ ନୁହେଁ, ଇଏ ହେଉଛି ଗୋଟିଏ ବିଶେଷ୍ୟ ପଦ। ଇଏ ହେଉଛି କ'ଣ ନା ବିଶେଷ୍ୟ ପଦ। ତ କେଉଁଟା ବିଶେଷଣ ନୁହେଁ ପଚାରିଛି। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ସୌନ୍ଦର୍ଯ୍ୟ ବିଶେଷଣ ନୁହେଁ, ଇଏ ଗୋଟିଏ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁଷ୍ପ କୋମଳ କେଉଁ ସମାସ ଚିହ୍ନ? ଉପମିତ କର୍ମଧାରୟ ନା ଉପମାନ କର୍ମଧାରୟ ନା ରୂପକ କର୍ମଧାରୟ ନା ଆପଣଙ୍କର ଉପମିତ, ଉପମାନ, ରୂପକ ନା ଆପଣଙ୍କର ଉପମିତ କର୍ମଧାରୟ ନା ଆପଣଙ୍କର ବ୍ୟତିହାର ବହୁବ୍ରୀହି ସମାସ। ଗୋଟେ ଅପସନ୍ ଛାଡ଼ି ଦେଇଛି। ତ ବ୍ୟତିହାର ବହୁବ୍ରୀହି ସମାସ, ତ କେଉଁ ସମାସ ହେବ? ତ ଦେଖନ୍ତୁ, ପୁଷ୍ପ କମଳ ଯଦି ଆମେ ଆକୁ ବ୍ୟାସ ବାକ୍ୟ କରିବା, ତାହେଲେ ଆପଣ ଆରାମସେ ଜାଣିପାରିବେ ଏଇଟା ଆମର କେଉଁ ସମାସ ହେବ। ପୁଷ୍ପ କମଳ କେମିତି ହେବ ନା ପୁଷ୍ପ, ପୁଷ୍ପ ପରିକୋମଳ, ପୁଷ୍ପ ପରିକୋମଳ, ପୁଷ୍ପ କମଳ। ଆପଣଙ୍କୁ କହିଥିଲି, ଯଦି ମଝିରେ ପରି ଲାଗୁଛି, ଆମର ମଝିରେ ଯଦି ପରି ଲାଗୁଛି, ତାହେଲେ ଆପଣ କ'ଣ ହେଇଯିବ? ଏଇଟା ଆପଣଙ୍କ ହେଇଯିବ ଉପମାନ କର୍ମଧାରୟ ସମାସ ହେବ। ପୁଷ୍ପ ପରିକୋମଳ, ପୁଷ୍ପ କମଳ। ତ ଆମର ପରିଟା ମଝିରେ ଲାଗିଲା, ସେଥିଯୋଗୁଁ ଏଇଟା ଆମର ଉପମାନ କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେପରି ବାଳକ ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। ଏଇଟା କେଉଁ ପ୍ରକାରର ବିଶେଷଣ? ସର୍ବନାମିକ ନା ସର୍ବନାମର ନା କ୍ରିୟା ନା କ୍ରିୟାଜ? ତ ସେପରି ବାଳକ, ସେପରି ଆମର କ'ଣ ଗୋଟେ ସର୍ବନାମ। ତ ଏଇଟା ଆମର କ'ଣ ହେବ? ସର୍ବନାମିକ ବିଶେଷଣ। ସର୍ବନାମିକ ବିଶେଷଣ ମାନେ ଆମର ଯଦି ଗୋଟେ ସର୍ବନାମ ବିଶେଷ୍ୟକୁ ବିଶେଷିତ କରୁଛି, ତାହେଲେ ସେଇଟା ହେଉଛି ସର୍ବନାମିକ ବିଶେଷଣ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେହ ସୁହା ହେବା, ଦେହ ସୁହା ହେବା ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଅତୀତ କଥା ଶୁଣିବା ନା ଶରୀର ଦୁର୍ବଳ ହେବା ନା ଅଭ୍ୟସ୍ତ ହେବା ନା ବିଷମ ସମସ୍ୟାରେ ପଡ଼ିବା? ତ ଦେହ ସୁହା ହେବା ଏଇ ରୂଢ଼ିର ଅର୍ଥ ହେଉଛି ଅଭ୍ୟସ୍ତ ହେବା। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ଅଭ୍ୟସ୍ତ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପାଦ ପଦ୍ମ କି ପ୍ରକାରର ସମାସ ଚିହ୍ନାଅ? ଉପମେୟ କର୍ମଧାରୟ ନା ମଧ୍ୟପଦଲୋପୀ କର୍ମଧାରୟ ନା ରୂପକ କର୍ମଧାରୟ ନା ଉପମାନ କର୍ମଧାରୟ ବୋଲି ସେ ପଚାରିଛି। ତ ଦେଖନ୍ତୁ, ପାଦ ପଦ୍ମ ଆକୁ ଯଦି ଆମେ, ଇଏ ହେଉଛି ଆମର କ'ଣ ସମାସ ବା ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ବୋଲି କହିପାରିବା।
ପାଦପଦ୍ମ ହେଉଛି ଗୋଟେ ସମସ୍ତ ପଦ ବା ସମାସ ବା ସମାସ ନିଷ୍ପନ୍ନ ପଦ ବୋଲି ଆମେ କହିପାରିବା। ତିନିଟା ଆକୁ କହିପାରୁଛନ୍ତି। ଆକୁ ଆମେ ସମସ୍ତ ପଦ କହିପାରିବା, ଆକୁ ଆମେ ସମାସ ନିଷ୍ପନ୍ନ ପଦ ବୋଲି କହିପାରିବା, ତ ଆକୁ କହିପାରିବା ଆମେ ସମାସ ବୋଲି କହିପାରିବା। ତ ପାଦ ପଦ୍ମ କି ପ୍ରକାର ସମାସ ସେ ପଚାରିଛି। ତ ଦେଖନ୍ତୁ, ପାଦ ପଦ୍ମ କେମିତି ହେବ? ଆକୁ ଯଦି ବ୍ୟାସ ବାକ୍ୟ କରିବା, ବିଗ୍ରହ ବାକ୍ୟ କରିବା, ତାହେଲେ କ'ଣ ହେବ ନା ପାଦ ପଦ୍ମ ପରି, ପାଦ ପଦ୍ମ ପରି। ଏଠି ଶେଷରେ ପରି ଲାଗୁଛି। ଶେଷରେ ଆମର ପରିଟା କ'ଣ? ଗୋଟେ ଉପମାବାଚକ ଶବ୍ଦ, ଉପମାବାଚକ ଶବ୍ଦ। ତ ପରିଟା ଶେଷରେ ଲାଗୁଛି। ଯଦି ଶେଷରେ ଲାଗିବ, ତାହେଲେ କ'ଣ ହେବ ନା ଉପମେୟ କର୍ମଧାରୟ ସମାସ ହେବ। ମଝିରେ ଲାଗିଲା ମାନେ ଆମର କ'ଣ ହେଉଛି? ୟା ପୂର୍ବରୁ ଆମେ ଦେଖିଲେ ଯେ ପୁଷ୍ପ କୋମଳ, ପୁଷ୍ପ କୋମଳ, ସେଟା କ'ଣ ହେବ ନା ପୁଷ୍ପ ପରି କୋମଳ, ପୁଷ୍ପ କୋମଳ। ପରି ମଝିରେ ଲାଗିଲା ମାନେ କ'ଣ ହେଉଛି? ଉପମାନ କହିଥିଲି। ଆଉ ଯଦି ପରି ଲାଷ୍ଟରେ ଲାଗୁଛି, ତାହେଲେ କ'ଣ ହେବ ନା ଉପମିତ ବା ଉପମେୟ କର୍ମଧାରୟ ସମାସ ହେବ। ତ ଆମର ପାଦ ପଦ୍ମ ପରି ମାନେ ପାଦଟା ପଦ୍ମ ପରି ବୋଲି କହୁଛି। ତ ପରିଟା ଲାଷ୍ଟରେ ଲାଗିଛି। ଲାଷ୍ଟରେ ଲାଗିଲେ କ'ଣ ହେବ? ଉପମେୟ କର୍ମଧାରୟ ସମାସ ବା ଉପମିତ। ଉପମେୟ ଯାହା, ଉପମିତ ସେଇଆ। ଦୁଇଟା ନାଁ ଅଛି, ସେଥିପାଇଁ କନଫ୍ୟୁଜ୍ ହେବେନି। ବେଳେବେଳେ ଉପମିତ ଦେଇଥିବ, ତ ଆମେ କନଫ୍ୟୁଜ୍ ହେବାର ନାହିଁ। ଉପମେୟ ବା ଉପମିତ କର୍ମଧାରୟ ସମାସ ହେବ ଆମର ପାଦ ପଦ୍ମ ପରି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ମଧ୍ୟପଦଲୋପୀ କର୍ମଧାରୟ କ'ଣ ହେଉଛି ନା ଆପଣଙ୍କର ଗୋଟେ ସୁନା ମୁଦି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସୁନା ମୁଦି। ସୁନା ମୁଦି ଯଦି ଆମେ ୟାକୁ ଆମେ ଯଦି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, କ'ଣ ହେବ? ସୁନା ତିଆରି ମୁଦି, ସୁନା ମୁଦି, ସୁନା ତିଆରି ମୁଦି। ଯେଉଁ ତିଆରିଟା ମଝିରେ ଯେଉଁ ଅଛି, ମଝିରେ ଯେଉଁ ତିଆରିଟା, ସେଇଟା ଆମର ଲୋପ ପାଇଯାଉଛି। ମଝି ପଦଟା ଲୋପ ପାଇଲେ ତାକୁ କ'ଣ କୁହାଯାଏ? ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲି କୁହାଯାଏ। ଏଠି ଆମର ସୁନା ତିଆରି ମୁଦି, ସୁନା ମୁଦି, ତ ତିଆରି ମଝି ଶବ୍ଦଟା ଆମର ଲୋପ ପାଇଛି, ସେଥିପାଇଁ ଏଇଟା ମଧ୍ୟପଦଲୋପୀ କର୍ମଧାରୟ ସମାସ। ଆଉ ରୂପକ କର୍ମଧାରୟ ସମାସରେ କ'ଣ ହେଉଛି ନା ଏଠି ଅଭେଦ କଳ୍ପନା କରାଯାଉଛି। ରୂପକରେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣମାନଙ୍କର କାମନାଗ୍ନି, କାମ ନାଗ୍ନି, ନାଗ୍ନି, ଏଇଟା କେମିତି ହେଇଛି ନା କାମନା, କାମନା ରୂପକ ଅଗ୍ନି, କାମନା ରୂପକ ଅଗ୍ନି, କାମନାଗ୍ନି। ଏଇଠି ରୂପକ ଲାଗିଲା, ତ ଆମର ରୂପକ କର୍ମଧାରୟ ସମାସ ହେବ। ରୂପକ କର୍ମଧାରୟ ସମାସରେ ଏ ଦୁଇଟା ଭିତରେ କୌଣସି ବି ଆମର ପାର୍ଥକ୍ୟ ଦର୍ଶାଇବେନି। ଏ ଦୁଇଟା ଯାକ ସମାନ, କାମନା ଅଗ୍ନି ସହିତ ସମାନ ବା ଅଭେଦ। ଏଠି କ'ଣ ଭେଦଭାବ ରଖାଯିବନି, ଦୁଇଟା ଯାକ ସମାନ। କାମନା ଯାହା ଅଗ୍ନି ସେୟା, ମାନେ କାମନାକୁ ଅଗ୍ନି ସହିତ ସମାନ ଦୃଷ୍ଟିରେ ଦେଖିବା, ସେଇଟା ହେଉଛି ରୂପକ କର୍ମଧାରୟ ସମାସର ଲକ୍ଷଣ। ଆଉ ଉପମାରେ କ'ଣ ହେଉଛି? ଉପମା ଆମର ଯେଉଁ ରହିଛି, ଉପମାରେ ଆପଣଙ୍କର ସେଇଠି ସାଦୃଶ୍ୟ କଥନ କରାଯାଏ। ତ ଆପଣଙ୍କର ଏଇଠି କ'ଣ ହେବ? ଏଠି ଆପଣଙ୍କର ହେଇଯିବ ଉପମେୟ କର୍ମଧାରୟ ସମାସ ହେଇଯିବ। ମଧ୍ୟପଦରେ ମଝିପଦ ଲୋପ ପାଉଛି, ରୂପକରେ ଆପଣଙ୍କର ଅଭେଦ କଳ୍ପିତ ହେଉଛି, ଆଉ ଉପମାନରେ ଆପଣଙ୍କର ମଝିରେ ଆପଣଙ୍କର ପରି ଲାଗିବ, ମଝିରେ ଆପଣଙ୍କର ମଝିରେ ପରି ଲାଗିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚିର ହାହାମୟ ଏଛାର ଜୀବନ, ଜୀବନ ନୁହେଁ ଜୀବନ୍ତ ମରଣ, ଏହା କେଉଁ ଛନ୍ଦରେ ରଚିତ? ଆପଣଙ୍କୁ ବହୁତ ଥର କହିଛି, ଛନ୍ଦରେ ଆପଣ କ'ଣ ନା ଦୁଇଟି ପାଦରେ ଗୋଟିଏ ପଦ ହେଇଥାଏ। ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ଗଣିଲେ ଆପଣମାନେ ଜାଣିନେବେ ଯେ ଏଇଟା କେଉଁ ଆପଣମାନଙ୍କର ଛନ୍ଦରେ ହେବ। ଛନ୍ଦରେ କୌଣସି ଭୁଲ ହେବନି, ଆପଣ ଆରାମସେ ମାର୍କ ରଖିପାରିବେ। ଗୋଟିଏ ଦୁଇଟା କୋଶ୍ଚିନ୍ ଆସୁଛି। ତ ଆମର ଦେଖନ୍ତୁ, ପ୍ରଥମ ଛନ୍ଦ ଏଇଟା, ପ୍ରଥମ ପାଦ ଏଇଟା, ଆଉ ଦ୍ୱିତୀୟ ପାଦ ଆପଣଙ୍କର ଏଇଟା। ତ ଆପଣ ଦେଖନ୍ତୁ, ପ୍ରଥମ ପାଦ ଦେଇଛି ଚିର ହାହାମୟ ଏଛାର ଜୀବନ, 2 4 6 3 9 3 12। ପ୍ରଥମ ପାଦର ଅକ୍ଷର ସଂଖ୍ୟା 12। ଦ୍ୱିତୀୟଟା ଦେଖନ୍ତୁ, 3 3 6 3 9 3 12, ଦ୍ୱିତୀୟ ପାଦର ମଧ୍ୟ 12। ଯଦି ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଆଉ ଦୁଇ ପାଦ ମିଶି ଗୋଟିଏ ପଦ ହୁଏ, ତେବେ ସେଇଟା କ'ଣ କୁହାଯାଏ ନା ନଟବାଣୀ ଛନ୍ଦ ବୋଲି କୁହାଯାଏ, ନଟବାଣୀ। ଆଉ ଆପଣଙ୍କର ଗୁଜରୀରେ ପ୍ରତି ପାଦର ଅକ୍ଷର ସଂଖ୍ୟା 9, ଅକ୍ଷର 9। ବଙ୍ଗଳାଶ୍ରୀରେ ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି ଆପଣଙ୍କର 20। ତ ମନେ ରଖିବେ, ବଙ୍ଗଳାଶ୍ରୀ 20। ତ ଆମର ଏଠି ଆମର 12ଟା ଅଛି, ସେଥିପାଇଁ ଆପଣଙ୍କର ନଟବାଣୀ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମକ୍ଷ କେଉଁ ସମାସ ଚିହ୍ନଟ କର। ସମକ୍ଷ ଏଇଟା କେଉଁ ସମାସ ଅଟେ? ବହୁବ୍ରୀହି ନା ଅବ୍ୟୟୀଭାବ ନା କର୍ମଧାରୟ ନା ଦ୍ୱିଗୁ ସମାସ? ତ ଆମେ ଯଦି ସମକ୍ଷର ଯଦି ଆମେ ବ୍ୟାସ ବାକ୍ୟ କରିପାରିବା, ତାହେଲେ ଆରାମସେ ଜାଣିପାରିବା ଏଇଟା ଆପଣଙ୍କର କେଉଁ ସମାସ ହେଇଛି। ସମକ୍ଷ କେମିତି ହେଇଛି ଆପଣଙ୍କର ନା ଆମର କରେକ୍ଟ ଆନ୍ସର ହେଉଛି ଅକ୍ଷିର ସମୀପ। ଅକ୍ଷିର ସମୀପ, ଅକ୍ଷିର ସମୀପ, ତାକୁ କୁହାଯାଏ ସମକ୍ଷ। ଏଇଠି ଆମର ଯଦି ଅକ୍ଷର ସମୀପ, ତାକୁ କୁହାଯାଏ କ'ଣ ନା ଆପଣଙ୍କର ସମକ୍ଷ ବୋଲି କୁହାଯାଏ। ତ ଆମର ଏଇଟା କେଉଁ ଅର୍ଥରେ ନା ସାମୀପ୍ୟ, ସାମୀପ୍ୟ ଅର୍ଥରେ ଏଇଠି ଅବ୍ୟୟୀଭାବ ସମାସ ହୋଇଛି। କେଉଁ ସମାସ ହେଇଛି ନା ଅବ୍ୟୟୀଭାବ ସମାସ ହେଇଛି। ଏଇ କୋଶ୍ଚିନ୍ ଆପଣ ତିନିଟା ପଚାରିବ। ଆପଣଙ୍କୁ ପଚାରିବ ସମକ୍ଷର ବ୍ୟାସ ବାକ୍ୟ କ'ଣ ହେବ? ତ ସମକ୍ଷର ବ୍ୟାସ ବାକ୍ୟ ହେଉଛି ଅକ୍ଷିର ସମୀପ।
ଏଇଟା ପଚାରିବ ଏଇଟା କେଉଁ ସମାସ ହେଇଛି। ବର୍ତ୍ତମାନ ପଚାରିଛି କେଉଁ ସମାସ, ଏଇଟା ହେଉଛି ଅବ୍ୟୟୀଭାବ ସମାସ। ପଚାରିବ ସମକ୍ଷଟା ଅବ୍ୟୟୀଭାବ ସମାସ କେଉଁ ଅର୍ଥରେ ହେଇଛି, ତ ଏଇଟା ସାମୀପ୍ୟ ଅର୍ଥରେ ହେଇଛି। ମନେ ରଖିବେ, ତିନିଟା କୋଶ୍ଚିନ୍ ଆମର ବନିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଠାରେ ଉପମାନ ଆଉ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ ତାକୁ କେଉଁ ଅଳଙ୍କାର କହନ୍ତି ବୋଲି ସେ ପଚାରିଛି। ଆମର ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହେଲେ କେଉଁ ଅଳଙ୍କାର ହୁଏ? ଯମକ ନା ଉପମା ନା ଶ୍ଳେଷ ନା ରୂପକ? ତ ଦେଖନ୍ତୁ, ଆପଣମାନଙ୍କର ଯଦି ଉପମାନ ଆଉ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ ତାହେଲେ ସେଇଟା କ'ଣ ହେବ? ଆପଣଙ୍କର ଉପମା ଅଳଙ୍କାର ହୁଏ, ଉପମା ଅଳଙ୍କାର ହୁଏ। ଆଉ ଯଦି ଆପଣଙ୍କର ଅଭେଦ କଳ୍ପିତ ହେବ, ଅଭେଦ ଯଦି କଳ୍ପିତ ହେବ, ଦୁଇଟା ଯାକୁ ସମାନ ବୋଲି କୁହାଯିବ, କୌଣସି ଭେଦଭାବ ରଖାଯିବ ନାହିଁ, ତାହେଲେ ସେଇଟା ହେବ ରୂପକ ଅଳଙ୍କାର ହେବ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗରିଆନ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଗରିଆନ, ଗରିଆନ ଆମର ଦେଇଛି ଗ ରରେ ଦୀର୍ଘଇ, ୱାଇରେ ୟରେ ଆକାର, ନରେ ହଳନ୍ତ, ଗରିଆନ। ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗୁରୁଯୁକ୍ତ ଇଆନ ହେବ ନା ଗୁରୁଯୁକ୍ତ ଇୟସ ହେବ ନା ଗରିଯୁକ୍ତ ଇଆନ ହେବ ନା ଗରିୟଯୁକ୍ତ ଆନ ହେବ? ତ କେମିତି ହେବ ନା ଗୁରୁଯୁକ୍ତ ଇୟସ, ଗୁରୁଯୁକ୍ତ ଇୟସ ଗରିଆନ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମନଃଯୁକ୍ତ ତାପ ସନ୍ଧି କଲେ କ'ଣ ହେବ? ମାନସ୍ଥାପ ନା ମନସ୍ୱାପ ନା ମନସ୍ତାପ ନା ମନର ସ୍ଥାପ? କ'ଣ ହେବ? ମନଃଯୁକ୍ତ ତାପ କ'ଣ ହେବ ଆପଣଙ୍କର? ମନସ୍ତାପ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମନସ୍ତାପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୂଳବୁଡ଼ା ଶବ୍ଦଟି କେଉଁ ସମାସ ଅଟେ ଚିହ୍ନଟ କର। ଦ୍ୱିତୀୟ ତତ୍ପୁରୁଷ ନା କର୍ମଧାରୟ, ଦ୍ୱନ୍ଦ୍ୱ କର୍ମଧାରୟ? ଦ୍ୱନ୍ଦ୍ୱ କର୍ମଧାରୟ ନୁହେଁ, ଏଇଟା ଖାଲି କର୍ମଧାରୟ କଥା, ଦ୍ୱନ୍ଦ୍ୱ କର୍ମଧାରୟ ନା ଚତୁର୍ଥୀ ତତ୍ପୁରୁଷ ନା ଉପପଦ ତତ୍ପୁରୁଷ? ତ କୂଳ ବୁଡ଼ାଏ, କୂଳ ବୁଡ଼ା, କୂଳ ବୁଡ଼ା। ଆକୁ ଯଦି ଆମେ ବ୍ୟାସ ବାକ୍ୟ କରିବା, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, ତାହେଲେ କ'ଣ ହେଉଛି ଆପଣଙ୍କର? ବ୍ୟାସ ବାକ୍ୟ କ'ଣ ହେଉଛି ଆପଣଙ୍କର? କୂଳକୁ ବୁଡ଼ା ଏ ଯେ। ଆପଣ କହିଥିଲି ଯେ ଲାଷ୍ଟରେ ଲାଗୁଛି ମାନେ କ'ଣ ହେବ? ସେଇଟା ହେଉଛି ଉପପଦ ତତ୍ପୁରୁଷ ସମାସ। କୂଳକୁ ବୁଡ଼ାଏ ଯେ କୂଳ ବୁଡ଼ା, ଇଏ ହେଉଛି ଆମର ଉପପଦ ତତ୍ପୁରୁଷ ସମାସ। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଉପପଦ ତତ୍ପୁରୁଷ ସମାସ। କୂଳ ବୁଡ଼ା ହେଇଗଲା। ସେପରି ଆମର ନିଶା କର, ନିଶାକୁ କରେ ଯେ ନିଶା କର, ଦିବାକର, ଦିବାକୁ କରେ ଯେ ଦିବାକର। ସେଭଳି ଆପଣଙ୍କର ସତ୍ୟବାଦୀ, ସତ୍ୟବାଦୀ ମାନେ ସତ୍ୟ କହେ ଯେ, ତାକୁ କୁହାଯାଏ ସତ୍ୟବାଦୀ। ପ୍ରିୟମ୍ବଦ, ପ୍ରିୟ କହେ ଯେ, ଯେ ଲାଷ୍ଟରେ ଲାଗିଲା ମାନେ ଉପପଦ ତତ୍ପୁରୁଷ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର ଶୁଦ୍ଧ ଶବ୍ଦ ଉପରେ କ୍ୱେଶ୍ଚିନ୍ ରହିଛି, ଦୁଇଟା କ୍ୱେଶ୍ଚିନ୍ ରହିଛି। ଅପରାହ୍ନ, ଅପରାହ୍ନ, ଅପହରଣ ନା ଅପରାହଣ ବୋଲି ସେ ପଚାରିଛି। ଅପରାହ୍ନ କେମିତି ହେବ? ଆମର ଅପରହଣ ହେବନି, ଏଇଟା ଭୁଲ ଅଛି। ଅପରାହଣ ହେବନି, ଭୁଲ ଅଛି। ଆମର ଅପରାହ୍ନ, ଅପରାହ୍ନରେ ଆମର ନ ଫଳା କେବେ ବି ଲାଗିବନି। ଏଇଠି ଆପଣଙ୍କର ତଳେ ଅଣ ରହିବ, ତଳେ ଅଣ ରହିବ, ହ ତଳେ ଅଣ ରହିବ। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅପରାହ୍ନ। ଅପସନ୍ ନମ୍ବର ବି ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ ଦେଇଛି ଶୁଦ୍ଧ ଶବ୍ଦଟିକୁ ଲେଖ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ ନା ପୂଜ୍ୟସ୍ପଦ? ଦେଖନ୍ତୁ ଆପଣଙ୍କର ଏଇଠି ଆପଣ କେବେ ବି ଆମର କ'ଣ ନା ଏଇଠି ଜ୍ୟ ଫଳା କେବେ ବି ଲାଗିବନି। ତିନିଟା ଜାଗାରେ ଜ୍ୟ ଫଳା ଲାଗିଛି, ଏ ଭୁଲ ଅଛି। ପୂଜ୍ୟ କେବେ ବି ହେବନି, ଆମର ପୂଜାସ୍ପଦ ହେବ। ପୂଜାସ୍ପଦ କେମିତି ହେବ ନା ପରେ ଆମର ଦୀର୍ଘ ରହିବ, ହର୍ଷ କେବେ ବି ରହିବନି, ଦୀର୍ଘ ରହିବ। ଜରେ ଆକାର, ଆମର ଦନ୍ତ ସ ତଳେ ଆମର ପ ରହିବ, ତାପରେ ଦ, ପୂଜାସ୍ପଦ। ଅପସନ୍ ନମ୍ବର ସି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନୀଳ କଇଁ, ଏଇ ଶବ୍ଦଟି କେଉଁ ସମାସ ଅଟେ ବୋଲି ସେ ପଚାରିଛି। ତତ୍ପୁରୁଷ ନା ଦିଗୁ ନା କର୍ମଧାରୟ ନା ବହୁବ୍ରୀହି? ନୀଳ କଇଁ ଆମେ ଯଦି ଆକୁ ବ୍ୟାସ ବାକ୍ୟ କରିବା କ'ଣ ହେବ? ନୀଳ ଅଟେ କଇଁ, ନୀଳ ଅଟେ କଇଁ, ନୀଳ କଇଁ ମାନେ ଅଟେ ଲାଗିଲା ମାନେ କ'ଣ? ମୁଁ କହିଥିଲି କର୍ମଧାରୟ ସମାସ ହେବ। ତ ଆପଣଙ୍କର କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅସମ୍ଭବ ବିଷୟ ଏଇ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ବ୍ୟକ୍ତି ନୁହଁ, ଏଠି ହର୍ଷେଇଟା ଏକ୍ସଟ୍ରା ଲାଗିଯାଇଛି। ଏଇ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ତ ଅସମ୍ଭବ ବିଷୟ କ'ଣ ହେବ? ଲଙ୍କା କାଣ୍ଡ ନା ଅକଲ ଗୁଡ଼ୁମ ନା ଲଙ୍କାରେ ହରିଶବ୍ଦ ନା ଲଲାଟ ଲିଖନ? ଅସମ୍ଭବ ବିଷୟ ଏଇ ରୂଢ଼ିର ଅର୍ଥ ହେଉଛି ଆମର ଲଙ୍କାରେ ହରିଶବ୍ଦ। ଲଙ୍କାରେ ହରିଶବ୍ଦ, ଲଙ୍କାରେ ହରିଶବ୍ଦ ମାନେ ଲଙ୍କାରେ କେବେ ବି ହରିଶବ୍ଦ ଶୁଭିବ କି? ଲଙ୍କାରେ ହରିଶବ୍ଦ ରୂଢ଼ିର ଅର୍ଥ ହେଉଛି ଅସମ୍ଭବ ବିଷୟ। ଲଙ୍କାରେ କେବେ ହରିଶବ୍ଦ ଶୁଭିବ ନାହିଁ।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତାଙ୍କ ଦେଇ ଏ କାମଟି ହେବ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ପ୍ରଥମା ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥୀ? ଦେଇ, ଦେଇଟା କ'ଣ ଆମର କେଉଁ ବିଭକ୍ତି? ଆପଣ ଜାଣିଛନ୍ତି, ରେ, ଦ୍ୱାରା ଆଉ ଦେଇ। ରେ, ଦ୍ୱାରା, ଦେଇ, ଏଗୁଡ଼ାକ ଆମର ତୃତୀୟ ବିଭକ୍ତି, ଆମର ତୃତୀୟ ବିଭକ୍ତି ଅଟେ। ରେ, ଦ୍ୱାରା, ଦେଇ ତୃତୀୟ ବିଭକ୍ତି। ଆମର ଦେଇ ଦେଇଛି, ଏଇଟା ଆମର ତୃତୀୟ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଏଇ ଲୋକବାଣୀର ସଠିକ୍ ଅର୍ଥଟି ଚୟନ କର। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଏ ରୂଢ଼ିର ବା ଲୋକବାଣୀର ସଠିକ୍ ଅର୍ଥ କ'ଣ ହେବ? ସ୍ୱଭାବ ସହଜରେ ବଦଳେ ନାହିଁ, ନା ଘର କଥା ନ ଜାଣି ଦୂର ଦେଶ କଥା କହିବା, ନା ଥରେ ଭୁଲ ହେଲେ ସୁଧାରି ହୁଏ ନାହିଁ, ନା ହାତ ଅଳସୀ ନିଶବଙ୍କା। ତ ଏଇ ରୂଢ଼ିର ଅର୍ଥ ହେଉଛି ଘର କଥା ନ ଜାଣିକି ଦୂର ଦେଶ କଥା କହିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ପ୍ରଜ୍ୱଳିତ, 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 ପ୍ରଜ୍ୱଳିତ। ଶୁଦ୍ଧ ଶବ୍ଦ କେଉଁଟା ବୋଲି ସେ ପଚାରିଛି। ଶୁଦ୍ଧ ଶବ୍ଦ ଦେଖନ୍ତୁ ଆପଣଙ୍କର କେମିତି ହେବ। ପରେ ର ଫଳା ରହିବ, ଜ ତଳେ ଆପଣଙ୍କର ଜ ରହିବ, ତାପରେ ବ ଫଳା ରହିବ, ତାପରେ ଳରେ ହର୍ଷଇ, ତାପରେ ତ। ତ ଆମର ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପାଶ୍ଚାତ ଗମନ ଏହାର ସମସ୍ତ, ଏଇଟା ଗୋଟେ ଆମର ଏହାର ସମାସ ପଦଟି କ'ଣ ହେବ ବା ସମସ୍ତ ପଦଟି କ'ଣ ହେବ? ପାଶ୍ଚାତ ଗମନ ଏହାର ସମାସ ପଦଟି କ'ଣ ହେବ ବା ଆମେ ସମସ୍ତ ପଦ ମଧ୍ୟ କହିବା, ସମସ୍ତ ପଦଟା କ'ଣ ହେବ? ତ ପାଶ୍ଚାତ ଗମନ ଏଇଟା ଆମର କ'ଣ ବ୍ୟାସ ବାକ୍ୟ। ଏହାର ସମାସ କ'ଣ ହେବ ଆମର? ଅନୁଗମନ ନା ଅନୁକରଣ ନା ଅନୁଗତି ନା ପାଶ୍ଚାତ ଗତି? ତ ପାଶ୍ଚାତ ଗମନ ଆମର ଅନୁଗମନ ହେବ। ଅନୁଗମନ ଏଇଟା କେଉଁ ସମାସ ହେବ? ଆପଣ ଜାଣିଛନ୍ତି, ଅନୁ ଲାଗିଛି ମାନେ କ'ଣ? ଉପସର୍ଗ ଲାଗିଛି ମାନେ ଏଇଟା କ'ଣ? ଉପସର୍ଗ ଲାଗିଲା ମାନେ ଯେତେଗୁଡ଼ା ଉପସର୍ଗ ଲାଗୁଛି, ସେଗୁଡ଼ା ଆପଣଙ୍କର ଅବ୍ୟୟୀଭାବ ସମାସରେ ଯାଉଛି। ଆମର ଅବ୍ୟୟୀଭାବ ସମାସ ହେବ। ଆଉ ସେ ପଚାରିଛି ସମାସ କ'ଣ ହେବ? ଅନୁଗମନ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ନିର୍ବୋଧ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ ବୋଲି ସେ ପଚାରିଛି। ଓଡ଼ିଆରୁ ପଡ଼ି ଗଜା, ଏଠି ଗଳା ହେଇଛି ଗଜା, ଗୋବର ଗଣେଶ ନା ଘୋଷା ବଳଦ ନା ଅକଲ ଗୁଡ଼ୁମ? ତ ଦେଖନ୍ତୁ, ନିର୍ବୋଧ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଆମର କ'ଣ ନା ଗୋବର ଗଣେଶ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଗୋବର ଗଣେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରୀକ୍ଷାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରିଯୁକ୍ତ ଇଚ୍ଛା, ପରିଯୁକ୍ତ ସବୁଗୁଡ଼ା ଦେଇଛି। ଆମର କେମିତି ହେବ ନା ଆପଣଙ୍କର ପ ରରେ ହର୍ଷଇ, ତାପରେ ଆପଣଙ୍କର ଦୀର୍ଘ ଇ, ଦୀର୍ଘ ଇ, ତାପରେ କ୍ଷର ଆକାର। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର, ପରିଯୁକ୍ତ ଇଚ୍ଛା। ଆମର ଏଠି ରରେ ହର୍ଷ ରହିବ, ଏଠି ଦୀର୍ଘ ଇ ରହିବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୁନାମୁଦି ଏହା କେଉଁ ସମାସ ଅଟେ? ସୁନାମୁଦି କେଉଁ ସମାସ? ଏବେ ରିସେଣ୍ଟଲି ଆପଣଙ୍କୁ କହିଲି, ଏକ୍ଜାମ୍ପଲ୍ ମୁଁ ଦେଇଥିଲି। ସୁନାମୁଦି କ'ଣ ହେବ? ସାର୍ଥକ ବହୁବ୍ରୀହି ନା ତତ୍ପୁରୁଷ ନା ମଧ୍ୟ ପଦଲୋପୀ କର୍ମଧାରୟ ନା ନିତ୍ୟ ସମାସ? ତ ଆପଣଙ୍କୁ କହିଥିଲି ସୁନାମୁଦି କ'ଣ ନା ସୁନାରେ ସୁନା ତିଆରି, ସୁନାରେ ତିଆରି ମୁଦି। ଆମର ତିଆରି ଶବ୍ଦଟା ଲୋପ ପାଇଛି, ତ ଆମର କ'ଣ ହେବ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିଶ୍ଚୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିଶ୍ଯୁକ୍ତ ଚୟ ନା ନିହିଯୁକ୍ତ ଚୟ ନା ନିଯୁକ୍ତ ଚୟ ନା ନିଯୁକ୍ତ ଚୟ? ତ ନିଶ୍ଚୟ କେମିତି ହେବ ନା ନିହିଯୁକ୍ତ ଚୟ। ନରେ ଆପଣ ହର୍ଷଇ ବିସର୍ଗ ରହିବ, ତାପରେ ଚୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅତ୍ୟାବଶ୍ୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତିଯୁକ୍ତ ଆବଶ୍ୟକ ନା ଅତିଯୁକ୍ତ ଆବଶ୍ୟକ ନା ଅତ୍ୟାଯୁକ୍ତ ଆବଶ୍ୟକ ନା ଅତିଯୁକ୍ତ ଆବଶ୍ୟକ? କ'ଣ ହେବ ଆପଣଙ୍କର? ଅତିଯୁକ୍ତ ଆବଶ୍ୟକ। ଅତି ତରେ ହର୍ଷଇ ରହିବ, ତାପରେ ଆବଶ୍ୟକ, ନର୍ମାଲ ଆବଶ୍ୟକ ରହିବ। ତ ଆମର କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହାତରେ ନ ମାରି ଭାତରେ ମାରିବା, ଏଇ ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଭାତରେ ବିଷ ଦେଇ ମାରିବା ନା ଭୀଷଣ ରାଗରେ ଜର୍ଜରିତ ହେବା ନା କୌଶଳ ବା କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା ନା ଗୋପନରେ ଶତ୍ରୁତା କରି ମାରିଦେବା? ହାତରେ ନ ମାରି ଭାତରେ ମାରିବା, ଏଇ ରୂଢ଼ିର ଅର୍ଥ ହେଉଛି କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିଜ ସମ୍ମାନ ନିଜ ହାତରେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ନା ଆଲୋ ସଖୀ ଆପଣା ମତ ଅପରଖି ନା ଆଗତ ଚଢ଼ିକି ବେସର ବେଟା ନା ଆଗତ ଚଢ଼ିକି ବେସର ବଟା ନା କେଉଁ ଗାଈର ଗୋବର? କ'ଣ ହେବ? ନିଜ ସମ୍ମାନ ନିଜ ହାତରେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି କ'ଣ ନା ଆଲୋ ସଖୀ ଆପଣା ମହତ ଆପେ ରଖି। ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇ ରୂଢ଼ିର ଅର୍ଥ ହେଉଛି ନିଜ ସମ୍ମାନ ନିଜ ହାତରେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖଣ୍ଡା ଧାରରେ ଚାଲିବା ଲୋକବାଣୀର ଅର୍ଥ କ'ଣ? ଧାରୁଆ ଅସ୍ତ୍ର ଉପରେ ଚାଲିବା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା, ନା ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା, ନା ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରିବା? ତ ଖଣ୍ଡା ଧାରରେ ଚାଲିବା ଲୋକବାଣୀର ଅର୍ଥ ହେଉଛି ଆପଣମାନଙ୍କର ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା। ଖଣ୍ଡା ଧାରରେ ଚାଲିବା ରୂଢ଼ିର ଅର୍ଥ ହେଉଛି ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ଶୁଁ କରିବା, ନା ଘୃଣା କରିବା, ନା ବିରକ୍ତ ପ୍ରକାଶ ହେବା, ନା ଶୁଣିବା? ନାକ ଛିଞ୍ଚାଡ଼ିବା ମାନେ କ'ଣ ନା ବିରକ୍ତ ହେବା। ବିରକ୍ତ ହେବା ଦୁଇଟା ଜିନିଷ। ଆଉ ଗୋଟେ ନାକ ଟେକିବା। ନାକ ଟେକିବା ଦେଇଥିବ ତାହେଲେ ସେଇଟା ହେଉଛି ଘୃଣା କରିବା। ନାକ ଟେକିବା ମାନେ ଘୃଣା କରିବା, ନାକ ଛିଞ୍ଚାଡ଼ିବା ମାନେ ବିରକ୍ତି ହେବା ବା ବିରକ୍ତ ହେବା। ତ ଆମର ଏଠି ନାକ ଛିଞ୍ଚାଡ଼ିବା ଦେଇଛି, ସେଥିପାଇଁ ଆମର ବିରକ୍ତ ହେବା ହେବ। ଆଉ ଯଦି ନାକ ଟେକିବା ଦେଇଥାନ୍ତା, ତାହେଲେ ଘୃଣା କରିବା ଆମର ହେଇଥାନ୍ତା। ତ ଆମର ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ୍ଟାକୁ କଣ୍ଟାରେ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଯୁକ୍ତି ଦ୍ୱାରା ଖଣ୍ଡନ କରିବା, କାର୍ଯ୍ୟ ଆରମ୍ଭ କରିବା, କଣ୍ଟାକୁ କଣ୍ଟାରେ କାଢ଼ିବା, ନା ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା? କଣ୍ଟାକୁ କଣ୍ଟାରେ କାଢ଼ିବା ଏଇ ରୂଢ଼ିର ଅର୍ଥ ହେଉଛି ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ଅଟେ? ତ ଆମର ଗୁଜରୀ ଦେଇଛି, ନଟବାଣୀ ଦେଇଛି, ବଙ୍ଗଳାଶ୍ରୀ ଦେଇଛି, ଦାଣ୍ଡିବୃତ୍ତ ଦେଇଛି। କେଉଁ ଛନ୍ଦର? ତ ଦେଖନ୍ତୁ, ଆମର ଗୁଜରୀ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9, ଆଉ ନଟବାଣୀ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 12, ବଙ୍ଗଳାଶ୍ରୀରେ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 20, ଦାଣ୍ଡିବୃତ୍ତରେ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି ଅନିର୍ଦ୍ଦିଷ୍ଟ ବା ଅସମାନ। ତ ଆମର ଏଠି ସେ ପଚାରିଛି କେଉଁଟାରେ ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ, ମାନେ ନିର୍ଦ୍ଦିଷ୍ଟ ନୁହେଁ, କମ୍ ବେଶୀ ହେଇଥିବ, ସମାନ ନୁହେଁ। ତ ସେଇଟା ହେଉଛି ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ବା ଅସମାନ ଅଟେ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅନୁଗୃହ, ଅନୁଗୃହ, ଅନୁଗ୍ରହ ନା ଅନୁଗ୍ରହ? ତ କେବେ ଏଇଟା ଆମର ଅନୁଗୃହ ନୁହଁ, ଏ ଦୁଇଟା ଯାକ ଭୁଲ ଅଛି, ଅନୁଗ୍ରହ ହେବ। ଅନୁଗ୍ରହରେ କ'ଣ ହେବ ନା ଅ ରହିବ, ନରେ ହର୍ଷଉ, ଗରେ ର ଫଳା ହ। ଆପଣମାନେ ପେନ୍ ପେପର ନେଇ ଲେଖିବେ, ତାହେଲେ ଆପଣଙ୍କର ମନେ ରହିଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅନୁଗ୍ରହ। ଅପସନ୍ ନମ୍ବର ସି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରିୟମ୍ବଦ ଏହା କେଉଁ ସମାସ ଅନ୍ତର୍ଗତ? ରୂପକ କର୍ମଧାରୟ, ନା ମଧ୍ୟପଦଲୋପୀ କର୍ମଧାରୟ, ନା ଉପପଦ ତତ୍ପୁରୁଷ, ନା ସହାର୍ଥ ବହୁବ୍ରୀହି? ସହାର୍ଥକ ବହୁବ୍ରୀହି। ତ ଦେଖନ୍ତୁ, ପ୍ରିୟମ୍ବଦ ମୁଁ ଏହା ପୂର୍ବରୁ ହିଁ କହିଛି ଆପଣଙ୍କୁ। ପ୍ରିୟମ୍ବଦ ଯଦି ଆମେ ବ୍ୟାସ ବାକ୍ୟ କରିବା, କ'ଣ ହେବ? ପ୍ରିୟ କହେ ଯେ, କହେ ଯେ, ପ୍ରିୟ କହେ ଯେ, ଯେ ଲାଗିଲା ମାନେ ମୁଁ କହିଛି, ଯେ ଲାଗିଲା ମାନେ ଲାଷ୍ଟରେ ଉପପଦ ତତ୍ପୁରୁଷ ସମାସ। ପ୍ରିୟ କହେ ଯେ, ତାକୁ କୁହାଯାଏ ପ୍ରିୟମ୍ବଦ। ସତ୍ୟବାଦୀ, ଏଇଟା ମଧ୍ୟ ଆମର କ'ଣ ହେବ? ସତ୍ୟବାଦୀ ମଧ୍ୟ ଆମର ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ। ସତ୍ୟବାଦୀ କେମିତି ହେବ ନା ସତ୍ୟ କହେ ଯେ, ତାକୁ କୁହାଯାଏ ସତ୍ୟବାଦୀ। ସତ୍ୟବାଦୀ ହେଉଛି ଉପପଦ ତତ୍ପୁରୁଷ ସମାସ। ଆଉ ପ୍ରିୟମ୍ବଦ ମଧ୍ୟ ଆମର ପ୍ରିୟମ୍ବଦ ଉପପଦ ତତ୍ପୁରୁଷ ସମାସ ହେବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାତୃଦେବୀ ଏହା କେଉଁ ସମାସ ଅନ୍ତର୍ଗତ? ରୂପକ କର୍ମଧାରୟ, ନା ମଧ୍ୟପଦଲୋପୀ କର୍ମଧାରୟ, ନା ଉପପଦ ତତ୍ପୁରୁଷ, ନା ସହାର୍ଥ ବହୁବ୍ରୀହି? ମାତୃଦେବୀ କେମିତି ହେଇଛି ଆପଣଙ୍କର? ମାତୃ ରୂପିଣୀ ଦେବୀ, ମାତୃ ରୂପିଣୀ ଦେବୀ, ରୂପିଣୀ ଲାଗିଲା, ଏଠି ଆମର କ'ଣ ରୂପକ କର୍ମଧାରୟ ସମାସ ହେବ। କ'ଣ ହେବ? ରୂପକ କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅହର୍ନିଶ ଏହା କି ସମାସ ଅଟେ? ଦିଗୁ, ନା ଦ୍ୱନ୍ଦ୍ୱ, ନା କର୍ମଧାରୟ, ନା ବହୁବ୍ରୀହି? ଅହର୍ନିଶ, ଅହ ଆଉ ନିଶି ମିଶିକି ଆମର ହେଇଛି। ଅହ ମାନେ ଦିନ, ନିଶି ମାନେ ରାତି, ମାନେ ଏ ଦୁଇଟା ଓ ଅହ ଓ ନିଶ, ନିଶି ତ ଆମର କ'ଣ ଓ ଦ୍ୱାରା ଯୋଡ଼ି ହେଉଛି, ମାନେ କ'ଣ ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ଦେବାସୁର ଗୋଟେ ଏକ୍ଜାମ୍ପଲ୍ ଆମର, ଦେବାସୁର, ଦେବାସୁର, ଏଇଠି କ'ଣ ହେଉଛି? ଦେବ ଓ ଅସୁର, ଏଠି ଓ ଦ୍ୱାରା ଯୋଡ଼ି ହେଲା ମାନେ କ'ଣ ଦ୍ୱନ୍ଦ୍ୱ ସମାସ ହେବ। ଦେବାସୁର ହେଲା। ପରସ୍ପର, ପରସ୍ପର, ଏଠି କ'ଣ ହେଉଛି? ପର ଓ ପର ମିଶିକି କ'ଣ ହେଇଛି? ପରସ୍ପର ହେଉଛି। ତ ଓ ଦ୍ୱାରା ଯୋଡ଼ି ହେଲା, ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ? ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ।
ଆମର ଦମ୍ପତି, ଦମ୍ପତି କେମିତି ହେଇଛି? ଜାୟା ଓ ପତି ମିଶିକି ଦମ୍ପତି ହେଇଛି। ଜାୟା ଓ ପତି, ଓ ଲାଗିଲା ମାନେ ଦ୍ୱନ୍ଦ୍ୱ ସମାସ ହେବ। ଦ୍ୱିଗୁରେ କ'ଣ ସଂଖ୍ୟା ଲାଗିବ? ତ୍ରିଭୁବନ, ତ୍ରିଲୋଚନ, ତ୍ରିଭୁବନ, ସପ୍ତର୍ଷି, ଏଗୁଡ଼ା ଆମର ସଂଖ୍ୟା ଲାଗିଲା ମାନେ କ'ଣ ସଂଖ୍ୟା ଲାଗିବ। ଆଉ ସମଷ୍ଟିର ସମାହାରକୁ ବୁଝେଇଲେ ସେଇଟା ହେଉଛି କ'ଣ? ଦ୍ୱିଗୁ ସମାସ। କର୍ମଧାରୟରେ ବିଶେଷ୍ୟ ବିଶେଷଣ ଥିଲେ ସେଇଟା ହେଉଛି କର୍ମଧାରୟ ସମାସ। ବହୁବ୍ରୀହିରେ ସେ ଅନ୍ୟ ଅର୍ଥ ବୁଝେଇବ। ଆମର ସମାସ ନିଷ୍ପନ୍ନ ପଦର ଆମର ବ୍ୟାସ ବାକ୍ୟର ଅର୍ଥ ନ ବୁଝେଇ ସେ ଅନ୍ୟ ଅର୍ଥ ବୁଝେଇଲେ ସେଇଟା ହେଉଛି ଆପଣଙ୍କର ବହୁବ୍ରୀହି ସମାସ। ତ ଆମର ଏଇଟା କ'ଣ ହେଉଛି? ଅହର୍ନିଶ ହେଉଛି କ'ଣ? ଦ୍ୱନ୍ଦ୍ୱ ସମାସ। ଆଉ ଅହର୍ନିଶ ଭଲସେ ଟିକେ ଦେଖିନେବେ। ଆମର ଅ ହ, ତାପରେ ନରେ ହର୍ଷଇ, ରେଫ ଆଉ ତାଲବସ୍ୟ, କାହିଁକିନା ଏଇଟା ଶୁଦ୍ଧ ଶବ୍ଦରେ ମଧ୍ୟ କାମରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଓଟ ମୁହାଁ ଉକ୍ତ ପଦଟି କେଉଁ ସମାସ ଚିହ୍ନଟ କର। ନଞ୍ଜ ବହୁବ୍ରୀହି ନା ସହାର୍ଥକ ବହୁବ୍ରୀହି ନା ମଧ୍ୟପଦଲୋପୀ ବହୁବ୍ରୀହି ନା ଅବ୍ୟୟୀଭାବ ସମାସ? ଓଟ ମୁହାଁ କେମିତି ହେବ? ଆକୁ ଯଦି ଆମେ ବ୍ୟାସ ବାକ୍ୟ କରିବା କ'ଣ ନା ଓଟର ମୁହଁ ପରି ମୁହଁ ଯାହାର, ଓଟର ମୁହଁ ପରି ମୁହଁ ଯାହାର, ତାକୁ କୁହାଯାଏ ଓଟ ମୁହାଁ। ତ ଆମର ଯାହାର ଲାଗିଲା ମାନେ କ'ଣ ଆମର ବହୁବ୍ରୀହି ସମାସ। ତ ଏଠି ଯାହାରଟା ଓଟର ମୁହଁ ପରି ମୁହଁ ଯାହାର, ଏଠି ପରିଟା ଆମର ଲୋପ ପାଇଛି, ସେଥିପାଇଁ ଆମର ମଧ୍ୟପଦଲୋପୀ ବହୁବ୍ରୀହି ସମାସ ହେବ। ମଧ୍ୟପଦଲୋପୀ ବହୁବ୍ରୀହି ସମାସ ହେବ। ଓଟର ମୁହଁ ପରି ମୁହଁ ଯାହାର, ତାକୁ କୁହାଯାଏ ଓଟ ମୁହାଁ। ତ ଏଠି ପରିଟା ଆମର ଉହ୍ୟ ଅଛି ବା ଲୋପ ପାଇଛି, ସେ ଯୋଗୁଁ ଆମର ମଧ୍ୟପଦଲୋପୀ ବହୁବ୍ରୀହି ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ଗୋଟିଏ ବିପଦରେ ଯାଇ ଆଉ ଗୋଟିଏ ବିପଦରେ ପଡ଼ିବା, ନା ଅସାର କଥାରେ ମନ ଦେବା, ନା ନିରବଚ୍ଛିନ୍ନ ଦୁର୍ଦ୍ଦଶା ମୃତ୍ୟୁ ଯନ୍ତ୍ରଣା ଠାରୁ ମଧ୍ୟ କଷ୍ଟକର, ନା ଦୁଃଖ ଉପରେ ଦୁଃଖ? ତ ଦେଖନ୍ତୁ, ଆପଣଙ୍କର ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଏଇ ରୂଢ଼ିର ଅର୍ଥ ହେଉଛି ଗୋଟିଏ ବିପଦରୁ ଯାଇ ଆଉ ଗୋଟିଏ ବିପଦରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା ରୂଢ଼ିର ଅର୍ଥ ହେଉଛି ଗୋଟିଏ ବିପଦରୁ ଯାଇ ଆଉ ଏକ ବିପଦରେ ପଡ଼ିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବାଟ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ କ'ଣ? ବାଟ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ ହେଉଛି କ'ଣ? ଘୃଣା କରିବା, ନା ଅପେକ୍ଷା କରିବା, ନା ବିରକ୍ତ ହେବା, ନା ଉପେକ୍ଷା କରିବା? ତ ଦେଖନ୍ତୁ, ଏଇ ରୂଢ଼ିର ଅର୍ଥ ହେଉଛି ଉପେକ୍ଷା କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଉପେକ୍ଷା କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆ ଭାଷା ଅନୁସାରେ କେଉଁ ଶବ୍ଦଟି ଶୁଦ୍ଧ? ଶୁଦ୍ଧ ଶବ୍ଦ ତତ୍ତ୍ୱଧିକ, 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 କେଉଁଟା ଆମର ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। ଶୁଦ୍ଧ ଶବ୍ଦ କେଉଁଟା ଆପଣଙ୍କର? ନା ତ ଲେଖିବ, ତରେ ଆପଣଙ୍କର ଓ କାର ଦେବ, ତାପରେ ଆମର କ'ଣ ହେବ ନା ଏଇ ଆମର ସିମ୍ବଲଟା ରହିବ, ଧରେ ଆପଣଙ୍କର ତଳେ ରହିବ ହର୍ଷଇ, ତାପରେ କ। ତ ଆମର ତତ୍ତ୍ୱଧିକ, ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ରୂଢ଼ି ଉପରେ କ୍ୱେଶ୍ଚିନ୍ ରହିଛି। ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ, ମାନେ କ'ଣ ହେବ? ଗୁହାମୁଣ୍ଡା କପିଳା, ନଛୋଡ଼ ବନ୍ଧା, ଗୋଠ ଖଣ୍ଡିଆ ନା ହୁଙ୍କା ପିଟା? କ'ଣ ହେବ? ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ନଛୋଡ଼ ବନ୍ଧା ମାନେ କ'ଣ? ଏକ ଜିଦିଆ। ଏକ ନଛୋଡ଼ ବନ୍ଧା ରୂଢ଼ିର ଅର୍ଥ ହେଉଛି ଏକ ଜିଦିଆ। ଏକ ଜିଦିଆ ମାନେ ସେ ଯାହା କହିବ ସେଇଟା କରିବ। ତ ଆମର ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବୈଦେହୀ ଏହାର ଅର୍ଥ ସ୍ପଷ୍ଟତା ପାଇଁ ବ୍ୟାଖ୍ୟାଟା କ'ଣ ହେବ? ମାନେ ବୈଦେହୀ ଏଇଟା ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କରିବାକୁ କହିଛି। ତ ବୈଦେହୀ କେମିତି ହେବ? ଦେହକୁ ବିଶେଷ ଭାବରେ ତ୍ୟାଗ କରିଛି ଯେ, ନା ବିଦେହ ରାଜାଙ୍କ କନ୍ୟା, ନା ବିଶେଷ ସୁନ୍ଦରୀ, ନା ଯାହାର ଦେହ ସୌନ୍ଦର୍ଯ୍ୟପୂର୍ଣ୍ଣ? କ'ଣ ହେବ? ନା ବିଦେହ ରାଜାଙ୍କ କନ୍ୟା। ବିଦେହ ରାଜାଙ୍କ କନ୍ୟାକୁ କୁହାଯାଏ ବୈଦେହୀ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଦୃଢ଼ ବଚନ, ମଜବୁତ, ଶକ୍ତିଶାଳୀ ନା କଠିନ? କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହି ରୂଢ଼ିର ଅର୍ଥ ହେଉଛି ଦୃଢ଼ ବଚନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦୃଢ଼ ବଚନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟା ଅର୍ଥାଳଙ୍କାର ନୁହେଁ? ଆମର ଦେଖନ୍ତୁ, ଅଳଙ୍କାର ଆପଣ ଜାଣିଛନ୍ତି, ଅଳଙ୍କାର ଆମର ଦୁଇ ପ୍ରକାରର ଅଛି। ଅଳଙ୍କାର ଦୁଇ ପ୍ରକାର, ଗୋଟେ ଶବ୍ଦାଳଙ୍କାର, ଗୋଟିଏ ଆମର ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର। ତ ସେ ପଚାରିଛି ଅର୍ଥ ଅଳଙ୍କାର କେଉଁଟା ନୁହେଁ, ଅର୍ଥାଳଙ୍କାର କେଉଁଟା ନୁହେଁ। ଦେଖନ୍ତୁ, ଆମର ଶବ୍ଦାଳଙ୍କାରରେ ଆମର ଅନୁପ୍ରାସ ହେଉଛି ଗୋଟେ ଶବ୍ଦାଳଙ୍କାର, ଶବ୍ଦାଳଙ୍କାର। ତ ଆକ୍ଚୁଆଲି ବେଳେବେଳେ ଆମର ଏଇ ଯେଉଁ ଟିକେ ପ୍ରୋବ୍ଲେମ୍ ହେଉଛି ଆମର ଆପ୍ଲିକେସନରେ, ଏଇଟା ହେଉଛି ଆପଣଙ୍କ କ'ଣ ନା ଶବ୍ଦାଳଙ୍କାର। ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ବାକି ଆମର ଦେଖନ୍ତୁ, ବିଭାବନା ହେଇଗଲା, ରୂପକ, ଉପମା, ବ୍ୟତିରେକ, ଅର୍ଥାନ୍ତର ନ୍ୟାସ ଏସବୁ ହେଉଛି କ'ଣ? ଏସବୁ ହେଉଛି ଆମର ଅର୍ଥାଳଙ୍କାର। ବିଭାବନା, ରୂପକ, ଉପମା, ବ୍ୟତିରେକ, ଅର୍ଥାନ୍ତର ନ୍ୟାସ ଏସବୁ ହେଉଛି କ'ଣ? ଏସବୁ ଅର୍ଥାଳଙ୍କାରର ଉଦାହରଣ ଅଟେ। କିନ୍ତୁ ଅନୁପ୍ରାସ, ଯମକ, ଶ୍ଲେଷ ଏଗୁଡ଼ା ହେଉଛି ଶବ୍ଦାଳଙ୍କାର। ତ ଅର୍ଥାଳଙ୍କାର କେଉଁଟା ନୁହେଁ? ଆମର ଅନୁପ୍ରାସ ହେଉଛି ଆମର ଶବ୍ଦାଳଙ୍କାର, ଅର୍ଥାଳଙ୍କାର ନୁହେଁ। ତ ଆମର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଜୀବନ ଥିବା ପର୍ଯ୍ୟନ୍ତ। ଏଇଟା ଆମର ଏକ ପଦରେ କ'ଣ ହେବ? ଜୀବନ ଥିବା ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଏକ ପଦରେ କ'ଣ ହେବ? ବା ଏଇଟା ଆମର ଦେଇଛି କ'ଣ ନା ବ୍ୟାସ ବାକ୍ୟ ଦେଇଛି। ଆପଣ କ'ଣ ଏଇଟା ଆମର ବ୍ୟାସ ବାକ୍ୟ ଦେଇଛି। ଏଇଠି ଆପଣ କ'ଣ ନା ବ୍ୟାସ ବାକ୍ୟ ଦେଇଛି। ଏଇଟା ଆମର ସମସ୍ତ ପଦ ବା ସମାସଟା କ'ଣ ହେବ? ସମସ୍ତ ପଦଟା କ'ଣ ହେବ ବୋଲି ସେ ପଚାରିଛି। ସମସ୍ତ ପଦ, ଶେଷ ଜୀବନ, ଜୀବନବ୍ୟାପୀ, ଆଜୀବନ ନା ଆମରଣ? ତ ଦେଖନ୍ତୁ, ଜୀବନ ଥିବା ପର୍ଯ୍ୟନ୍ତ ଏଇଟା କ'ଣ ହେଉଛି ଆପଣଙ୍କର? ଆଜୀବନ। ଏଇଟା କେଉଁ ଆମର ପଚାରିବ କେଉଁ ସମାସ? ତା ଆ ଲାଗିଛି, ଉପସର୍ଗ ଲାଗିଛି, ଆମର କ'ଣ ଅବ୍ୟୟୀଭାବ ସମାସ ହେବ, ଅବ୍ୟୟୀଭାବ ସମାସ। ଆଉ ଆମରଣ କେମିତି ହେବ ନା ମରଣ ଯାଏଁ, ମରଣ ଯାଏଁ, ମରଣ ଯାଏଁ ତାକୁ କ'ଣ ଯାଏ? ଆମରଣ। ଏଇଟା ମଧ୍ୟ ଆମର କ'ଣ ନା ଏଇଟା ମଧ୍ୟ ଅବ୍ୟୟୀଭାବ ସମାସ ଅଟେ। ତ ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ମରଣ ଯାଏଁ ଆମରଣ, ଏଗୁଡ଼ାକ ହେଉଛି ଆମର ଅବ୍ୟୟୀଭାବ ସମାସର ଉଦାହରଣ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଖଣିରୁ ଜାତ, ଏକ ପଦରେ କ'ଣ ହେବ? ଖଣିରୁ ଜାତ କ'ଣ ହେବ? ଖନିତ ନା ଖଣି ଜିନିଷ ନା ଖଣିଜ ନା ଖନିତ୍ର? ଖଣିରୁ ଜାତ ତାକୁ କୁହାଯାଏ ଖଣିଜ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଖଣିଜ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତୁଳସୀ ବଣ ବାଘର ଅର୍ଥ କ'ଣ? ତୁଳସୀ ବଣ ବାଘର ଅର୍ଥ ପଚାରିଛି। ଘନ ଅନ୍ଧକାର, ବଣୁଆ ବାଘ, ଚରମ ଶଠତା ନା ପରୋପକାର? ତୁଳସୀ ବଣ ବାଘର ଅର୍ଥ ହେଉଛି ଚରମ ଶଠତା। ତୁଳସୀ ବଣ ବାଘର ଅର୍ଥ ହେଉଛି ଚରମ ଶଠତା। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।